ସାଲେପୁରରେ ରଜର ମୌଜ ବେଶ ନିଆରା ଏବଂ ଅଧିକ ଜମେ ରଜ ଏଠି। ତ ଜାଣିବାକୁ ଚାହିଁବି ମନୋଜ ଯେ ପହିଲି ରଜର ସ୍ପର୍ଶ ଏଥର ସାଲେପୁରରେ କିଭଳି?
ଦେଖନ୍ତୁ ରାଜଶ୍ରୀ, ଯେମିତି ଆପଣ କହୁଥିଲେ, ଆମେ ଏବେ ଅଛୁ କଟକ ଜିଲ୍ଲା ସାଲେପୁରର ଭାତପଡ଼ା ଗାଁରେ। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ରଜ ଖେଳରେ କିଭଳି ଭାବରେ ଭିଡ଼ ହେଇଛି। ଆପଣ ଦେଖନ୍ତୁ ଏତେ ଭିଡ଼, ଏ ଛୋଟ ଛୋଟ ପିଲାମାନେ ଅଛନ୍ତି, କୁଆଁରୀମାନେ ଅଛନ୍ତି, ଦୋଳିରେ ବସିଛନ୍ତି, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ସେଠାରେ ଲଗାଯାଇଛି ଏବଂ ପାନ ଆଉ ପୋଡ଼ ପିଠାର ମଧ୍ୟ ଆସର ଜମିଛି। ସେଠାରେ ପୋଡ଼ ପିଠା ବଢ଼ାଯାଇଛି ଏବଂ ବିଭିନ୍ନ ପ୍ରକାର ପାନ ମଧ୍ୟ ଅଛି। ଆମ ପାଖରେ ଯୋଉ କୁଆଁରୀମାନେ ଅଛନ୍ତି, ଆଜି ସକାଳୁ ସେମାନେ ଗାଧୁଆ ପାଧୁଆ କରି ରଜ ଖୋଳାକୁ ଆସିଛନ୍ତି, ହାତରେ ପାନ ମଧ୍ୟ ଧରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ରଜରୁ କେମିତି କଣ ସବୁ ଆପଣ ପ୍ରିପେୟାର ହେଇଛନ୍ତି, କଣ ଆଜି ଦିନମାନର ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଦିନମାନ ହେଲା ଫାଷ୍ଟ ଆମେ ସକାଳୁ ଉଠି ଗାଧୋଇ ପାଧେଇ ପୂଜା କରିକି, ପୂଜା ନ କରିକି କମ ନୂଆ ଡ୍ରେସ୍ ପିନ୍ଧିକି ନମସ୍କାର ହେଇକି ପଡ଼ିଆକୁ ଆସିଛୁ ଦୋଳି ଖେଳିବାକୁ। ଏଠି ଦେଖିଲା ବେଳକୁ ପିଠା ହେରିକା ଚାଲିଛି, ପାନ ଭଙ୍ଗା ଚାଲିଛି, ସେପଟେ ଲୁଡୁ ଖେଳ ହବ ଆଉ ଟିକେ ପରେ।
ଆଚ୍ଛା, କଣ କଣ ସବୁ ଦୋଳି ଲାଗିଛି ଆଜି ସକାଳୁ? ସବୁ କୋଉ କୋଉ ଦୋଳିରେ ସବୁ ଖେଳିଲେଣି ଆପଣମାନେ?
ଡଙ୍ଗା ଦୋଳି ଖେଳିଛୁ, ସେପଟେ ଯୋଉ ଇଏ ଦୋଳି ଖେଳିଛୁ, ଏବେ ଏଇ ଦୋଳିରେ ବସିଛୁ।
ଦେଖନ୍ତୁ, ରଜର ମଜା ମାନେ କେବଳ କୁଆଁରୀ ମାନେ ନୁହନ୍ତି, ବୋହୂମାନେ ମଧ୍ୟ ନଉଛନ୍ତି ଏବଂ ସେଠାରେ ସେମାନେ ମଧ୍ୟ ଆସି ରଜ ଖୋଳାରେ ପହଞ୍ଚୁଛନ୍ତି। ଆଜି ମ୍ୟାଡାମ କଣ କହିବେ, କେମିତି ଆପଣ ସବୁ ରଜର ମଜା ନଉଛନ୍ତି, ଆଜି ଦିନର ସବୁ କଣ ପ୍ଲାନିଂ ରହିଛି?
ରଜ ମହୋତ୍ସବ ବହୁତ ଗର୍ବ ଗୌରବର କଥା। ପିଲାମାନେ ଆଜି ରଜ ସକାଳୁ ଆସିକିନା ଆମର ବୋଇତ ଦୋଳି, ଡଙ୍ଗା ଦୋଳି, ଚକ୍ରି ଦୋଳି, ପିଢ଼ା ଦୋଳି ସବୁଥିରେ ଖେଳିକିନା ତାଙ୍କର ମଜା ନେଉଛନ୍ତି। ଦିନ ସାରା ବି ତାଙ୍କର ଲୁଡୁ, କବାଡ଼ି ଚାଲିବ, ଷ୍ଟେଜ ପ୍ରତିଯୋଗିତା ବି ଅଛି।
ଦେଖନ୍ତୁ, ଷ୍ଟେଜ ମଧ୍ୟ କରାଯାଇଛି, ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ପୁରା ଦିନ ତମାମର କାର୍ଯ୍ୟକ୍ରମ ଏଠାରେ ରଖାଯାଇଛି। କେବଳ ଆଜି ଗୋଟିଏ ଦିନ ନୁହେଁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଏଠାରେ ରଜ ଖେଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ଏଠି ଷ୍ଟେଜ କରାଯାଇଛି, ସେଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଦୋଳି, ସେ ଭାର ଦୋଳି ହଉ, ଚକ୍ରି ଦୋଳି ହଉ, ବିଭିନ୍ନ ପ୍ରକାର ଦୋଳି ଲଗାଯାଇଛି। ଆୟୋଜକ ମଧ୍ୟ ଆମ ପାଖରେ ଅଛନ୍ତି। ଏଇ ଯୋଉ ରଜ 3 ଦିନର ଆୟୋଜନ କଣ କଣ ସବୁ କରାଯାଇଛି ଏବଂ କିଭଳି ଭାବରେ ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଏ ବର୍ତ୍ତମାନ ଆମର 3 ଦିନ ଯାକ ରଜ ଉତ୍ସବ ପାଳନ କରାଯିବ। ଏଇଟା ଆମ ପାରମ୍ପରିକ ପର୍ବ, ସେଥିପାଇଁ ଆମର ଡଙ୍ଗା ଦୋଳି।
ଦେଖନ୍ତୁ, ଇଏ ଥିଲା, ଇଏ ହେଉଛି ରଜର ଆୟୋଜନ ଏବଂ ପୁରା ଆଜି ନୁହେଁ, 3 ଦିନ ପର୍ଯ୍ୟନ୍ତ ଏ ରଜକୁ କିଭଳି ଭାବରେ ଜାକଜମ ଭାବରେ ଆୟୋଜନ କରାଯିବ ସେଥିପାଇଁ ଆୟୋଜକ ବନ୍ଧୁମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛନ୍ତି। ରଜ ଖେଳରେ ଦିନ ଯେତେ ବଢିବ ସେତେ ଭିଡ଼ ହବ। ଯଦିଓ ଏବେ କୁଆଁରୀମାନେ ଆସୁଛନ୍ତି, ଦିନ ଯେତେ ଆଗକୁ ଯିବ ସେତେ ଅଧିକ ଭିଡ଼ ହବ ଏବଂ ସମସ୍ତେ ଏଇ ରଜ ଖେଳରେ ଆସି ପହଞ୍ଚିବେ।
ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ତମାମ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ସାଲେପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଆଉ ଦୃଶ୍ୟ ଦେଖାଉଥିଲେ ପହିଲି ରଜରେ ଗାଁରେ କେମିତି ଜମିଛି ରଜ ଏବଂ ଭାତପଡ଼ାରୁ ଅଧିକ ସୂଚନା ଦେଉଥିଲେ ମନୋଜ। ବହୁତ ବହୁତ ଧନ୍ୟବାଦ ମନୋଜ।